ସ୍କୁଲରେ ଗୋଲି ସାର୍ ପଚାରିଲେ ନଟିଆକୁ, ପଚାରିଲେ କଣ ଆସିଲେ?
May I come in, sir?
Sir ଘୁଙ୍ଗୁଡ଼ି ନିଦରେ ମାରୁଛନ୍ତି ଆଉ।
ଆରେ ଗଣ୍ଡୁ, ସାର୍ କଣ ଶୋଇପଡ଼ିଲେନି କଣ? ତୁ ଡାକିଲୁ।
ତାହେଲେ May I come in? Sir ଶୋଇଛନ୍ତି ନିକଟରେ।
ଆଲେ ନଟିଆ, ତାହେଲେ ବୋଧେ ତୋଇ ବୋଲି ତନ୍ତି। ଆଉ ତୁ ତୋର ଦାମ ତାହେଲେ ଥାଲଙ୍କ ପାଖକୁ ଯାଇକି ଆଉ ସେଇଠି ଦୋଲେ ଡାକେ, ତାହେଲେ ତୁନିବେ।
ହଉ ହଉ, ଯାଉଛି। May I come in, sir?
କିଏ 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 କିଏ? ଆରେ, ମୋ ନିଦ ଭାଙ୍ଗିଲା। ଆରେ ହେଇ।
ସାର୍, ଭଲ ଆପଣ ସାର୍ ହେଇକି ଶୋଇବେ ଆଉ ଆମେ ଶୋଇଲା ବେଳକୁ ଆମକୁ ବାଡ଼େଇବେ?
ଆରେ, କିଏ ଶୋଇଥିଲା? ମୁଁ ପିଲାମାନଙ୍କୁ ଦେଖାଉଥିଲି ନିଘଡ଼ ନିଦରେ କେମିତି ଶୁଅନ୍ତି। ହଁ, ତୋ ପିଠି କଣ କୁଣ୍ଡେଇ ହଉଥିଲା, ତୁ ମତେ ଉଠେଇଲୁ?
ସାର୍, ମୁଁ କଣ ଉଠିଲି? ମୁଁ ପା ଦେଖିଲି କେମିତି ନିଘଡ଼ ନିଦରୁ ଉଠନ୍ତି।
ହଁ, ଭଲ କରୁଛୁ ଆଉ। ହଉ ଶୁଣୁ, ଯା ବସ ଯାଇ ସେଠି। ଆଜି ସବୁ ପ୍ରଶ୍ନ ଜଣ ଜଣିକି ପଚାରିବି। ଏ ଗାଣ୍ଡୁ, କଣ ହାତରେ ପକେଇ ପକେଟେ ହାତ ଉଠେଇକି ବଇଛୁ? ତତେ ପଚାରିବି। କଣ ଘୁର ଇଏ ଆଗକୁ ପଳେଇ ଯାଇଛି, ପରୀକ୍ଷାରେ ପଡିବ। ଆଚ୍ଛା କହିଲୁ, ଗୋଟେ ଟୋକେଇରେ 8ଟା ସେଉ ଥିଲା, ସେ ସେପଟେ ବି କହୁଛି, 2ଟା ସରିଗଲା, ଆଉ କେତେଟା ରହିଲା?
ସାର୍, ଆଉ ସେଇ 8ଟା ରହିବ।
ହଁ, ଆରେ କେମିତି?
ସାର୍, ଯୋଉ 2ଟା ସେଉ ସରିଗଲେ ସେ ତ ସେଉ ହିଁ ରହିବ ନା, କମଳା ହେଇଯିବ।
ହଁ ହଁ, ସିଏ ବି ଠିକ କଥା। ଆଚ୍ଛା ହଉ କହିଲୁ, କୋଉ ଜିନିଷରେ ବେଶୀ ନିଶା ଥାଏ?
ଇଏ କିନ୍ତୁ ନିଶା କଣ କିରେ? ନିଶା କଣ ସେଟା କଣ?
ଆଲେ ନିତା ଜାଣିନୁ, ଦଉଥିଲା ନିଦ ଲାଗିଥାଏ।
ସାର୍, ଇଏ ଗୋଟେ ପ୍ରଶ୍ନ? ସବୁ ତ ନିଶା ବହିରେ ଥାଏ।
ଆରେ ବହିରେ କେମିତି ନିଶା ଥାଏ?
ସାର୍, ମୁଁ ପା ଯେତେବେଳେ ବହି ଖୋଲିକି ବସିଲା ବେଳକୁ ମତେ ନିଦ ଲାଗିଯାଉଛି ଆଉ ମୁଁ ଶୋଇପଡୁଛି।
ଠିକ ଠିକ, ତ ଭାଗ୍ୟ ଭଲ, ବଞ୍ଚି ଯାଉଛୁ। ହଉ ଆଚ୍ଛା ହଉ କହିଲୁ, ଗୋଟେ ଗାତକୁ 2 ଜଣ ଲୋକ 4 ଦିନ ଖୋଳନ୍ତି, 4 ଦିନ ସମୟ ଲାଗେ, ତ 4 ଜଣଙ୍କୁ କେତେ ଦିନ ଲାଗିବ?
କିନ୍ତୁ କେତେ ଦିନ ଲାଗିବ କିରେ?
ଆଲେ 2 ଦିନ, 2 ଦିନ।
ସାର୍, 2 ଦିନ ଲାଗିବ।
ହଁ ହଉ, ଶେଷ ପ୍ରଶ୍ନ କହିଲୁ, ଶୂନ କିଏ ଉଦ୍ଭାବନ କରିଥିଲେ?
ଆଲେ
ଗଣ୍ଡୁ, ଶୂନ କିଏ ଉତ୍ପନ୍ନ କରିଥିଲେ?
ଆଲେ ଆଲ୍ୟାଭଟ୍ଟ, ଆଲ୍ୟାଭଟ୍ଟ।
ସାର୍, ଏଇ ପ୍ରଶ୍ନଟା ମତେ ଇଜି କ୍ୱେଶ୍ଚିନ୍ଟା।
ଆଲିଆ ଭଟ୍ଟ ପରା ଶୂନକୁ ଉଦ୍ଭାବନ କରିଥିଲେ। ହଁ, ଆରେ ସବୁବେଳେ ସେ ଖାଲି ଫିଲ୍ମ ନିଶା ତ ଘାରିଛି ଆଉ। ହଁ, ସେ ଫିଲ୍ମ ଦେଖି ଦେଖି ମୁଣ୍ଡଟା ଫିଲ୍ମ କରିସାରିଲୁ। ହଁ, ଯା ଯାଇ ବାହାରେ ଯାଇ ଚୌକିଆ ବସ।
ସାର୍, ମୋର କଣ ଭୁଲ? ମତେ ବା ଗାଣ୍ଡୁ କହିଲେ।
ଗାଣ୍ଡୁକୁ ବି ଦେଇପାରିଲା।
ତାହେଲେ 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 ମୋର କେତେ ଭୁଲ ନାହିଁ ତାହେଲେ।
ହରେ ହଁ, ତୁ ଗାଣ୍ଡୁ, ତୋ ଭିତରେ ବି ଖତ ହେଇଗଲାଣି। ଯା ଯାଇ ବସ। ଦି ଜଣ ଯାକ, ଦି ଜଣ ଯାକ କାନ ଧରିକି ଗଲେ। ଗଲା ଭିତରେ ନଟିଆ କହୁଛି,
ଆରେ ତୋତେ ଯଦି ଆସୁନଥିଲେ ମତେ କହିଲୁନି, ଆମେ ଗୋଟେ ଢାପା ମାରିକି କହିଦେଇଥାନ୍ତି। ଭୁଲ ଉତ୍ତର କେମିତି ଦେଲୁ?
ଆଲେ ଆଲେ, ତୁ ଜାଣିଲୁ ମୂର୍ଖ ତ, ମୁଁ ତ ଠିକ ଉତ୍ତର ଦେଇଦେଲେ।
ଠିକ ଉତ୍ତର କଣ?
ଆଉ ତାହେଲେ ମୁଁ ବା କହିଲି ଆଲ୍ୟାଭଟ୍ଟ, ଆଲ୍ୟାଭଟ୍ଟ ବୋଲି।
ହଁ, ମୁଁ ତ ସେଇ କଥା କହିଲି, ଆଲିଆ ଭଟ୍ଟ, ଆଲିଆ ଭଟ୍ଟ।
ଆଲେ ତତେ ତୁ ମୂର୍ଖ ତାହେଲେ ଲ ଲେଖିକି ଦେଖେଇ ଦଉଛି।
ଲେଖିକି ଦେଖେଇ ଦେଲା, କଣ ଲେଖିଲା? ଆର୍ଯ୍ୟଭଟ୍ଟ।
ଆରେ ହେ, ତୁ ଆର୍ଯ୍ୟଭଟ୍ଟକୁ ଆଲିଆ ଭଟ୍ଟ ଆଲିଆ ଭଟ୍ଟ କହୁଛୁ?
ଆଲେ ମୁଁ ତ ତେତି କଲେ କହୁଛି ଆଲ୍ୟାଭଟ୍ଟ, ଆଲ୍ୟାଭଟ୍ଟ, ଆଉ ତୁ ପୁଣି ତୁ କହୁଛୁ ଆଲ୍ୟାଭଟ୍ଟ, ଆଲ୍ୟାଭଟ୍ଟ। ଆଉ ତୋ ଦେଖ, ମୁଁ ଖାଲି ତାହେଲେ ତୋ କି ବତିଲି ତା ତୋର ମାନେ କଥା ତ ନାଇଁ।
ହଉ ଠିକ ଅଛି, ଆଉ ମୁଁ ତୋତେ କ୍ୱେଶ୍ଚିନ୍ ପଚାରିବିନି, ଯା। ଆଉ ତୁମେ କଥାବାର୍ତ୍ତା ନେଇ ଆଉ।
ଶୂନ ତ ଉଦ୍ଭାବନ କରିଦେଲେ। ଶୂନ କେମିତି ଉଦ୍ଭାବନ କରିଥିଲେ ଜାଣିଛ କିଏ? କେମିତି ଆର୍ଯ୍ୟଭଟ୍ଟ ଶୂନ ଉଦ୍ଭାବନ କଲେ? ଗାଣ୍ଡୁ କହିବ ଏଇନା।
ଗାଣ୍ଡୁ।
ଆଦ୍ୟ ତ ତାଙ୍କର କେତେ ଭଲ ତାଙ୍କ ଅଟନ୍ତି ଗନିଲେ ଆଉ।
ଆରେ, ତାପରେ କଣ ହେଲା?
ଆଲେ ପୁଣି ଗନିଲେ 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 ଗନିଲେ।
ଆରେ, ତାପରେ କଣ ହେଲା?
ଆଲେ ଲ ଟିକେ ଖାଲି ତାନ୍ୟା ହଉତ ଆଉ। ପୁଣି ଗନିଲେ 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 ଗନିଲେ।
ଆରେ, କେତେ ଗଣୁଛୁ ସେତିକି ଗଣେ।
ଆଲେ ଲଲେ ପୁଣି ଗନିଲେ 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 ଗନିଲେ।
ଆରେ, ତାପରେ କଣ ହେଲା?
ଆଲେ ତାପରେ ଲେମ୍ବୁ ତୋପା ହେଲା, ଆଉ ତାପରେ ଥୁନ ବାହାରିଲା।
ଆଉ ତା ସାଙ୍ଗ ଗଣିଲେ ଗଣିଲେ ଗଣିଲେ, ଲାଷ୍ଟକୁ କିଛି ବାହାରିଲା, ଶୂନ ବାହାରିଲା। ଆଉ କଣ, ଏଇ କଥା ବୁଝେଇଲ। Thank you.